କାର୍ଯ୍ୟକ୍ରମ ବାବଦରେ କଣ କହିବେ?
ଆଜି ଆମର ଏଇ ଗ୍ରାମରେ ଏକ ଇନଫର୍ଟିଲିଟି କ୍ୟାମ୍ପ, ଆମେ ଯାହାକୁ କହୁଛେ ଗାଈମାନଙ୍କର ଯୋଉ ବାରମ୍ବାର ରିପିଟ୍ ହେଉଛନ୍ତି କିମ୍ବା ଯୋଉ ଛଣାମାନେ ଗରମକୁ ଆସୁନାହାନ୍ତି, ତାରି ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏବଂ ସକାଳେ ତା ପାଇଁ ଏ ଅଞ୍ଚଳରୁ 105 ଗୋରୁ ଗାଈ ଏବଂ 210ଟି ଛେଳି ମେଣ୍ଢା ଆସି ତାଙ୍କର ଟ୍ରିଟମେଣ୍ଟ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ ଶିବିର ବର୍ତ୍ତମାନ ଚାଲୁଛି, ସେଇ ପ୍ରଶିକ୍ଷଣ ଶିବିରରେ ଚାଷୀ ଭାଇ ଭଉଣୀମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦିଆଯିବ। ଗାଈମାନେ କେମିତି ଗରମକୁ ଆସିଲେ ତାର ଲକ୍ଷଣ କ'ଣ ଏବଂ ଗାଈମାନଙ୍କର ଲାଳନ ପାଳନ କ'ଣ, କ୍ଷୀର ଉତ୍ପାଦନ କେମିତି ବଢ଼ିବ ଏବଂ କେମିତି ଏଠାରେ ସୋସାଇଟି ଗଠନ କରାଯିବ ଏବଂ ଆମ ପ୍ରାଣୀ ଚିକିତ୍ସା ବିଭାଗର ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଯେଉଁ ସ୍କିମ୍ ଚାଲିଛି, ଯେଉଁ ଯେଉଁ ରିହାତି ଦିଆଯାଉଛି ଚାଷୀମାନଙ୍କର ଲାଭ ପାଇଁ ଏବଂ ଚାଷୀମାନଙ୍କ ସ୍ୱାବଲମ୍ବୀ ହେବା ପାଇଁ, ତା ବିଷୟରେ ବିଶଦ ଭାବରେ ଆଲୋଚନା କରିବେ ଆମର ଯେଉଁ ବିଶେଷଜ୍ଞ ମାନେ ଅଛନ୍ତି। ମୋ ସାଙ୍ଗରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଉପଖଣ୍ଡ ପଶୁ ଚିକିତ୍ସା ଅଧିକାରୀ ବି ସାଙ୍ଗରେ ଆସିଛନ୍ତି। ଏଠାରେ ଆମର ସମସ୍ତ ଡାକ୍ତର ଭାଇମାନେ, ଏ ଯୋଉ କୋଟଗଡ଼ର ଡାକ୍ତର ଏବଂ ଆମ LI VT ସମସ୍ତେ ଅଛନ୍ତି। ଯାହା ହଉ, ମୁଁ ସକାଳେ ଯୋଉ କ୍ୟାମ୍ପ ଦେଖିଲି, ବହୁତ ସଂଖ୍ୟାରେ ଚାଷୀମାନେ ଆସିଥିଲେ, ସମସ୍ତଙ୍କୁ ମେଡିସିନ ଦିଆଗଲା ଏବଂ ସମସ୍ତେ ମେଡିସିନ ପାଇ ବହୁତ ଖୁସି ଅଛନ୍ତି। ଏ ଅଞ୍ଚଳରେ ମୁଁ ଦେଖିଲି ଫାଷ୍ଟ ଟାଇମ ଏଗୁଡ଼ା କରିଥିବାରୁ ଲୋକଙ୍କର ବହୁତ ଆଗ୍ରହ ଅଛି। ତେଣୁ ଏହାର ମୁଁ ସଫଳ ଶୁଭକାମନା କରୁଛି।
ଆଚ୍ଛା, ଆଜିର କ୍ୟାମ୍ପରେ ଚାଷୀ କେତେ ଉପକୃତ ହେବେ ବୋଲି ଆପଣ?
ଆଜି ନିଶ୍ଚୟ ଆମର ଯୋଉ ଆପ୍ ପରେ ଯୋଉ ଇଣ୍ଟରାକ୍ସନ ଆମର ହବ ଚାଷୀ ଏବଂ ଡାଇରେକ୍ଟ ଆମର ବୈଜ୍ଞାନିକ ମାନେ ଯୋଉ ଅଛନ୍ତି, ଯୋଉ ଚାଷୀମାନେ ଜାଣି ପାରୁନାହାନ୍ତି ଗାଈର ରୋଗ କଣ କି ଗାଈ କେମିତି ଗର୍ଭ ରଖିବ କି ବାରମ୍ବାର ନଉଟୁଥିଲେ କଣ ହବ, ତାର ବିଶେଷ ଭାବରେ ଏବେ ବର୍ତ୍ତମାନ ଆଲୋଚନା କରାଯିବ। ତେଣୁ ସେମାନେ ତାଙ୍କର ପ୍ରଶ୍ନର ଉତ୍ତର ବୁଝିପାରିବେ ଏବଂ ଯୋଉମାନଙ୍କୁ ଟ୍ରିଟମେଣ୍ଟ କରାହେଲା, କାହାର ଗର୍ଭ ପରୀକ୍ଷା ହେଲା, ଗର୍ଭ ଅଛି କି ନାହିଁ ସେମାନେ ଜାଣିଲେ। ଯଦି ଗର୍ଭ ନାହିଁ, କେମିତି ଗରମକୁ ଆସିବ, ତାର ବି ଔଷଧ ଦିଆଯାଇଛି। ତାର ଫଲୋଅପ୍ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିବ। ତେଣୁ ନିଶ୍ଚୟ ଆମେ ଆଶା ରଖୁଛୁ ଚାଷୀମାନେ ଆଗକୁ ଗୋ ସମ୍ବନ୍ଧର ଏଇ ଯୋଉ ଗାଈମାନଙ୍କର ରଖିବାରେ ଏବଂ ତାଙ୍କ ସ୍ୱାବଲମ୍ବୀ ହେବାରେ ଏଇଟା ନିଶ୍ଚୟ ସାହାଯ୍ୟ।